ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜି ଆମେ ଓଡ଼ିଆ ଗ୍ରାମର ଆଉ ଗୋଟିଏ କ୍ଲାସ୍ କରିବା, ଯେଉଁଟାକି ରହିବ ତଦ୍ଧିତ ପଦ। ପ୍ରିଭିୟସ୍ କ୍ଲାସ୍ରେ ଆମେ କୃଦନ୍ତ ପଦ ଉପରେ ଡିଟେଲରେ ଡିସ୍କସନ୍ କରିଥିଲେ। ଯଦି ଆପଣମାନେ କ୍ଲାସ୍ଟିକୁ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତ ଆଜିକା କ୍ଲାସ୍ ଆମର ରହିବ ତଦ୍ଧିତ ପଦ। ତଦ୍ଧିତ କ'ଣ, ତଦ୍ଧିତ ପଦ କିପରି ତିଆରି ହେଇଥାଏ, ଏସବୁ ବିଷୟରେ ଡିଟେଲରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି ଯାଇ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ ଆଉ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜିକାର ଟପିକ୍ ଥିଲା ଆମର କ'ଣ ନା ତଦ୍ଧିତ ପଦ। ତ ତଦ୍ଧିତ, ଏ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? କୃଦନ୍ତ ପଢ଼ିଥିଲେ। ତ କୃଦନ୍ତ ଆଉ ଆଜିକା କ୍ଲାସ୍ରେ ଆମେ ପଢ଼ିବା କ'ଣ? ତଦ୍ଧିତ। ତ ଏଇ ଦୁଇଟି ଯାକ କ'ଣ? ଏଇ ଦୁଇଟି ଯାକ ହେଲା ଶବ୍ଦ ଗଠନର ଗୋଟେ ଗୋଟେ ପଦ୍ଧତି ବା ନୂତନ ଶବ୍ଦ ଗଠନ କରିବା ପାଇଁ ଆମେ ଯେଉଁ ଦୁଇଟି ପଦ୍ଧତି ବ୍ୟବହାର କରନ୍ତି, ଗୋଟେ ହେଲା କୃଦନ୍ତ ଶବ୍ଦ ଗଠନ ଆଉ ଗୋଟେ ହେଲା ତଦ୍ଧିତ। ଏଇ ଦୁଇଟା ପଦ୍ଧତିରେ ଆମେ ନୂତନ ଶବ୍ଦ ଗଠନ କରିଥାନ୍ତି। ତ କୃଦନ୍ତ ଶବ୍ଦ ଆଉ ତଦ୍ଧିତ ଶବ୍ଦ ଯଦି ଶବ୍ଦ ଗଠନ କରିବାର ଦୁଇଟା ପଦ୍ଧତି, ତାହେଲେ ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ ରହିଛି ନା କୃଦନ୍ତ ଶବ୍ଦ କିପରି ଗଠନ ହେଇଥାଏ ନା ଯେଉଁଟା ଧାତୁ ସହିତ ପ୍ରତ୍ୟୟ ମିଶିକି ଯେଉଁ ଶବ୍ଦଟା ଗଠିତ ହୋଇଥାଏ, ସେଇଟାକୁ ଆମେ କ'ଣ କୁହନ୍ତି ନା କୃଦନ୍ତ ଶବ୍ଦ ବୋଲି ବା କୁହନ୍ତି। ଯେଉଁ ଶବ୍ଦ, ସେଇ ଯେଉଁ କୃଦନ୍ତ ଶବ୍ଦ ଦେଇ ଯଦି ବାକ୍ୟରେ ବ୍ୟବହାର ହୁଏ, ଆମେ ତାକୁ କୃଦନ୍ତ ପଦ ବୋଲି ମଧ୍ୟ କହିବା। ଆଉ ତଦ୍ଧିତ ପଦ କ'ଣ କହିବା ନା ଯଦି ଶବ୍ଦ ସହିତ ପ୍ରତ୍ୟୟ ମିଶିକି, ଯଦି ଶବ୍ଦ ସହିତ ଯେକୌଣସି ଗୋଟେ ପ୍ରତ୍ୟୟ ମିଶିଥିବ, ତାହେଲେ ଯେଉଁ ଶବ୍ଦଟା ଗଠନ ହେବ ସେଇଟାକୁ ଆମେ କହିବା ତଦ୍ଧିତାନ୍ତ ଶବ୍ଦ। ଯେଉଁଟାକି ଯଦି ଆମର ସେଇ ଯେଉଁ ତଦ୍ଧିତାନ୍ତ ଶବ୍ଦଟି ଯଦି କୌଣସି ବାକ୍ୟରେ ବ୍ୟବହାର ହେଲା, ତାହେଲେ ସେଇଟା ତଦ୍ଧିତ ପଦ ହେଇଯିବ। ତାହେଲେ ଆମେ ତ ଜାଣିଛନ୍ତି ଆଗରୁ, ଶବ୍ଦ ଯଦି ବାକ୍ୟରେ ବ୍ୟବହାର ହୁଏ, ତାହେଲେ ତାକୁ ଆମେ ପଦ ବୋଲି କହିଥାନ୍ତି। ତାହେଲେ ଏଠୁ କୃଦନ୍ତ ଆଉ ତଦ୍ଧିତ ଭିତରେ ଆମେ ଏଠି ଡିଫରେନ୍ସ ଜାଣିପାରିଲେ କି କୃଦନ୍ତ କ'ଣ ଆଉ ତଦ୍ଧିତ କ'ଣ। ତ ଏବେ ଦେଖିବା ତାର ଡେଫିନେସନ୍ କ'ଣ ରହିଛି ନା ଭିନ୍ନ ଭିନ୍ନ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଆଉ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଯେଉଁ ଶବ୍ଦ ଗଠିତ ହୁଏ, ତାକୁ ତଦ୍ଧିତାନ୍ତ ଶବ୍ଦ କୁହାଯାଏ। ଯେମିତିକି ହେଲା, ଧର ଯେକୌଣସି ଗୋଟେ ଶବ୍ଦ ମୁଁ ନେଲି, ତା ସହିତ ଯେକୌଣସି ଗୋଟେ ପ୍ରତ୍ୟୟକୁ ମୁଁ ଏଡ଼୍ କରିବି। ପ୍ରତ୍ୟୟ ଏଡ଼୍ କଲେ ମୁଁ ଯେକୌଣସି ଗୋଟେ ନୂତନ ଶବ୍ଦ ବାହାରିବ। ତ ସେଇ ପ୍ରତ୍ୟୟଟାକୁ କୁହାଯିବ ତଦ୍ଧିତ ପ୍ରତ୍ୟୟ। ଆଉ ଯେଉଁ ତଦ୍ଧିତ ପ୍ରତ୍ୟୟକୁ ଯୋଗ କଲା ଦ୍ୱାରା ଯେଉଁ ଆମର ଯେଉଁ ଶବ୍ଦଟି ବାହାରିଲା, ସେଇଟାକୁ କୁହାଯିବ ତଦ୍ଧିତାନ୍ତ ଶବ୍ଦ। ତ ଏଇଟା ଜାଣିପାରିଲେ। ତ ଏବେ ଦେଖିବା କି ଆମର ସେ ଯେଉଁ ଓଡ଼ିଆରେ ଯେଉଁ ଆମେ ଯେଉଁ ଭାଷାରେ ଯେଉଁ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକ ବ୍ୟବହାର କରନ୍ତି, ସେ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତତ୍ସମ ପ୍ରତ୍ୟୟ, ଗୋଟେ ତଦ୍ଭବ ପ୍ରତ୍ୟୟ, ଆଉ ଗୋଟେ ହେଲା ବୈଦେଶିକ ପ୍ରତ୍ୟୟ। ମାନେ ଶବ୍ଦ ସହିତ ଆମେ କ'ଣ କରିବା, ଯଦି ଯେକୌଣସି ଗୋଟେ ଶବ୍ଦ ସହିତ ଆମେ ତତ୍ସମ ପ୍ରତ୍ୟୟକୁ ବ୍ୟବହାର କରିକି ଗୋଟେ କୃଦନ୍ତ ବା ତଦ୍ଧିତ ପଦ, ଆମେ ତଦ୍ଧିତ ଶବ୍ଦ ଗୋଟେ ଗଠନ କରିପାରିବା। ବା ଶବ୍ଦ ସହିତ ଆମେ ଗୋଟେ ଯଦି ଆମେ ତଦ୍ଭବ ପ୍ରତ୍ୟୟକୁ ବ୍ୟବହାର କରିକି ଆମେ ସେଇ ତଦ୍ଧିତାନ୍ତ ଶବ୍ଦ ଗୋଟେ ଗଠନ କରିପାରିବା। ବା ଶବ୍ଦ ସହିତ ଆମେ ଗୋଟେ ବୈଦେଶିକ ପ୍ରତ୍ୟୟ ବ୍ୟବହାର କରିକି ବି ମଧ୍ୟ ଆମେ ତଦ୍ଧିତାନ୍ତ ଶବ୍ଦଟେ ଗଠନ କରିପାରିବା। ତ ତିନି ଟାଇପ୍ର ପ୍ରତ୍ୟୟ ଆମେ ଶବ୍ଦ ସହିତ ବ୍ୟବହାର କରିପାରିବା। ତ ଏବେ ଦେଖିବା କ'ଣ କ'ଣ ସେଗୁଡ଼ାକ ସବୁ ରହିଛି। ତ ପ୍ରଥମେ ଆମେ ଦେଖିବା ତତ୍ସମ ତଦ୍ଧିତ ପ୍ରତ୍ୟୟ। ତ ତତ୍ସମ ମାନେ ଜାଣିଥିବେ କି ତତ୍ସମ ମାନେ ସଂସ୍କୃତ ସହିତ ଯେଉଁଟା ପାଖାପାଖି ଯେଉଁ ୱାର୍ଡ଼ଟି ସମାନ ହେଇଥାଏ ବା ତହିଁରୁ ତତ୍ସମ, ତା ସଂସ୍କୃତ ସହିତ ଯେଉଁଟା ସମାନ ଥାଏ ଓଡ଼ିଆରେ, ସେଇଟାକୁ ଆମେ ତତ୍ସମ କୁହନ୍ତି। ତ ତତ୍ସମ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକ ଆମର କ'ଣ କ'ଣ ରହିଛି ଆଉ କେଉଁ ଅର୍ଥରେ ସେ ବ୍ୟବହାର ହେଉଛି। ତଦ୍ଧିତାନ୍ତରେ କ'ଣ ହୁଏ ନା ତଦ୍ଧିତ ଶବ୍ଦ ଗଠନ କରିବା ପାଇଁ କିଛି ଯେଉଁ ପ୍ରତ୍ୟୟ ଗୁଡ଼ିକ ଅଛି, ସେଗୁଡ଼ିକ କିଛି ଅର୍ଥରେ ବ୍ୟବହାର କରାଯାଇଥାଏ। ସନ୍ତାନ ଅର୍ଥରେ, ଜାତ ଅର୍ଥରେ, ଭାବ ଅର୍ଥରେ, ଏମିତି କିଛିଟା ଅର୍ଥରେ ସେଗୁଡ଼ିକ ବ୍ୟବହାର କରାଯାଇଥାଏ। ତ ଆମେ ଦେଖିବା କି ଯେଉଁ ପ୍ରତ୍ୟୟ ଗୁଡ଼ିକ ବ୍ୟବହାର କରାହେଉଛି, ସେଇଟା କେଉଁ ଅର୍ଥରେ ବ୍ୟବହାର କରାହେଉଛି। କ'ଣ ହୁଏ ନା ଶବ୍ଦ ସହିତ ଗୋଟେ ଗୋଟେ ଶବ୍ଦ ସହିତ ଆମେ ଡିଫରେଣ୍ଟ ଟାଇପ୍ର ପ୍ରତ୍ୟୟ ଯଦି ବ୍ୟବହାର କରିବା, ତା'ର ଯେଉଁ ଶବ୍ଦ ଗଠନ ହେବ, ତାଙ୍କର ସମସ୍ତଙ୍କର ଅର୍ଥ ଅଲଗା ହେବ। ଶବ୍ଦ ସହିତ ଯଦି ଆମେ ଗୋଟିଏ ଟାଇପ୍ର, ମାନେ ଅଲଗା ଅଲଗା ଶବ୍ଦ ସହିତ ଆମେ ଯଦି ଗୋଟିଏ ଟାଇପ୍ର ପ୍ରତ୍ୟୟକୁ ବ୍ୟବହାର କରୁଛନ୍ତି, ତାହେଲେ ସେ ମଧ୍ୟ ଗୋଟିଏ ଅର୍ଥରେ ବୁଝାଉଥିବ। ନହେଲେ ଯଦି ଅଲଗା ଅଲଗା ଗୋଟିଏ ପ୍ରକାର ଶବ୍ଦ ସହିତ ଯଦି ଅଲଗା ଗୋଟିଏ ଟାଇପ୍ର ପ୍ରତ୍ୟୟ ମିଶାଇଲେ ବି ଆମେ ଯେଉଁ ଶବ୍ଦ ବାହାରିବ, ସେଇଟା ଆମର ଗୋଟିଏ ଅର୍ଥରେ ବୁଝାଉଥିବ। ବି ଗୋଟିଏ ଟାଇପ୍ର ମିଶାଇକି ପ୍ରତ୍ୟୟ ମିଶାଇଲେ ବି ସେଟାର ଯେଉଁ ଶବ୍ଦ ବାହାରିବ, ସେଇଟା ଅଲଗା ଅର୍ଥ ବି ବୁଝାଉଥିବ। ତ ଏଟାରେ ସବୁ ଅର୍ଥରେ ହିଁ ପ୍ରତ୍ୟୟ ଗୁଡ଼ିକ ବ୍ୟବହାର କରାଯାଇଥାଏ। ତ ସେଇଗୁଡ଼ିକୁ ଆମେ ଲେଖିବା କି କେଉଁ ଅର୍ଥରେ କେଉଁ ପ୍ରତ୍ୟୟକୁ ବ୍ୟବହାର କରାଯାଏ। ତ ପ୍ରଥମେ ଆସିଲେ ଆମେ ଯେତିକି ପଢ଼ିବା ଏବେ ତତ୍ସମ ପ୍ରତ୍ୟୟ ବିଷୟରେ ପ୍ରଥମେ ପଢ଼ିବା। ତତ୍ସମ ପ୍ରତ୍ୟୟ ସବୁ କ'ଣ କ'ଣ ରହିଛି ଆଉ କେଉଁ ଅର୍ଥ ରହିଛି। ତ ପ୍ରଥମେ ଆସିଲା ଆମର କ'ଣ? ଅପତ୍ୟ ଅର୍ଥରେ, ଯେଉଁଟାକି ସନ୍ତାନ ଅର୍ଥରେ ଆମର କେଉଁ ପ୍ରତ୍ୟୟ ବ୍ୟବହାର କରାଯାଏ? ଅପ୍ରତ୍ୟୟ, ଯେଉଁଟାକି ଆମର ତତ୍ସମ ତଦ୍ଧିତ ପ୍ରତ୍ୟୟ ଭିତରେ ଅପ୍ରତ୍ୟୟ ଯାଉଛି। ତ ଅପ୍ରତ୍ୟୟଟା ଆମର ଅପତ୍ୟ ଅର୍ଥରେ ବ୍ୟବହାର ବା ସନ୍ତାନ ଅର୍ଥରେ। ଦେଖନ୍ତୁ, ବସୁଦେବ ପ୍ଲସ୍ ଅ ହେଲା ବାସୁଦେବ।
ବା ମନୁ ପ୍ଲସ୍ ଅ ମାନବ। ତ ମାନବ, ଭାଗବ, କୌରବ, ରାଘବ, ଏଗୁଡ଼ା ହେଲା ସବୁ ସନ୍ତାନ ଜଣ ଜଣଙ୍କର। ଏଇଟା ମାନେ ଆପଣମାନଙ୍କୁ ଏମିତି କ୍ୱେଶ୍ଚନ୍ ଆସିବ କି ଧର ରାଘବ, ଏଥିରେ କେଉଁ ପ୍ରତ୍ୟୟ ବ୍ୟବହାର କରାହେଇଛି, ଏମିତି କ୍ୱେଶ୍ଚନ୍ ଆସିବ। ନହେଲେ ଆସିବ କି ଯେଉଁ ରାଘବରେ ଯେଉଁ ଅପ୍ରତ୍ୟୟ ବ୍ୟବହାର କରାଯାଇଛି, ତାହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି, ତ ସେଇଟାକୁ ଆପଣମାନେ ଜାଣିବା ପାଇଁ ପଡ଼ିବ। ତ ଶବ୍ଦର ଅର୍ଥ ଯଦି ଆପଣମାନେ ବୁଝିନେବେ, ତାହେଲେ ଆପଣମାନେ ଇଜିଲି ଲେଖିପାରିବେ କି ସେଇଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି। ତ ଏଠି ଦେଖନ୍ତୁ, ରାଘବ, କୌରବ, ପାର୍ଥ ସବୁଗୁଡ଼ିକ ଅପର୍ଥରେ ବା ଅପତ୍ୟ ଅର୍ଥରେ, ସନ୍ତାନ ଅର୍ଥରେ ବ୍ୟବହାର କରାଯାଇଛି। ତାପରେ ଆସିଲା କ'ଣ? ଦେଖନ୍ତୁ, ଭକ୍ତ ବା ଉପାସକ ଅର୍ଥରେ ଆମର ଅପ୍ରତ୍ୟୟ। ତାହେଲେ କି ଅପ୍ରତ୍ୟୟ ଆମର କ'ଣ ସନ୍ତାନ ଅର୍ଥରେ ବ୍ୟବହାର କରାଯାଉଛି, ଅପ୍ରତ୍ୟୟକୁ ଆମେ ଭକ୍ତ ବା ଉପାସକ ଅର୍ଥରେ ମଧ୍ୟ ବ୍ୟବହାର କରୁଛୁ। ଯେମିତିକି ହେଲା ବିଷ୍ଣୁଯୁକ୍ତ ବୈଷ୍ଣବ, ଶିବଯୁକ୍ତ ଶୈବ। ଯେମିତିକି ସେଇଟା ଜାଣିପାରିଲେ। ତାହେଲେ ଧର କ୍ୱେଶ୍ଚନ୍ ପଡ଼ିଥିବ, ଶୈବରେ ଯେଉଁ ଅପ୍ରତ୍ୟୟ ବ୍ୟବହାର ହେଇଛି, ସେଇଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ ଏଇଠି ଆପଣ ଜାଣିପାରୁଥିବେ, ଶିବ, ବିଷ୍ଣୁ ଏସବୁ ଆମର କ'ଣ ଭକ୍ତି ବା ଉପାସନା ଅର୍ଥରେ ହିଁ ଆମେ ସେମାନଙ୍କୁ ଭକ୍ତି ଉପାସନା କରନ୍ତି, ତ ସେଇ ଅର୍ଥରେ ବ୍ୟବହାର କରାଯାଇଛି। ନେକ୍ସଟ ଆସିଲା ଭାବ ଅର୍ଥରେ ବି ଆମେ ଅପ୍ରତ୍ୟୟ ବ୍ୟବହାର କରନ୍ତି। ଯେମିତିକି ହେଲା ଶିଶୁ ପ୍ଲସ୍ ଅ ଶୈଶବ, ଲଘୁ ପ୍ଲସ୍ ଅ ଲାଘବ, କୁଶଳ ପ୍ଲସ୍ ଅ କୌଶଳ। ଏଗୁଡ଼ା ହେଲା ସବୁ ଆମର କ'ଣ ଭାବ ଅର୍ଥରେ ଅପ୍ରତ୍ୟୟ ବ୍ୟବହାର ହେଇଛି। ତାପରେ ଆସିଲା ସଂଯୋଗ ଅର୍ଥରେ ମଧ୍ୟ ଅପ୍ରତ୍ୟୟ ବ୍ୟବହାର କରାଯାଏ। ଯେମିତିକି ମଘା ପ୍ଲସ୍ ଅ ମାଘ, ଶ୍ରାବଣ ଶ୍ରବଣା ପ୍ଲସ୍ ଅ ଶ୍ରାବଣ, ବୈଶାଖା ଅ ବୈଶାଖ। ଏଇଟା ସବୁ ଆମର ହେଲା ଯେଉଁ କ'ଣ ସବୁ ଓଡ଼ିଆ ମାସ, ଯେଉଁ 12 ମାସ ରହିଛି ଓଡ଼ିଆରେ, ଯେଉଁ ମାସ ଗୁଡ଼ିକ ତାର ନାଁ ଗୁଡ଼ାକ କିପରି ସଂଯୋଗ ଅର୍ଥରେ ସଂଯୋଗ ହେଇକି ହିଁ ଆମର ସେଇ ମାସ ଗୁଡ଼ାକ ହେଇଛନ୍ତି। ମଘାରେ ଅ ମିଶିକି ହେଇଛି ମାଘ, ମୃଗଶିରାରେ ଅ ମିଶି, ମୃଗଶିରା ଆମର କ'ଣ ଗୋଟେ ଏଇ ଯେଉଁ ପ୍ରଥମେ ଯେଉଁଗୁଡ଼ାକ ରହିଛି, ଏଇଗୁଡ଼ା ଆପଣ ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିନି। ଏଇଟା ହେଲା ସବୁ ଗୋଟେ ଗୋଟେ ନକ୍ଷତ୍ରର ନାଁ। ମଘା, ଶ୍ରବଣା, ବିଶାଖା, ମୃଗଶିରା, ପୁଷ୍ୟା, କୃତିକା, ଏଗୁଡ଼ା ହେଲା ଆମର ସବୁ ଗୋଟେ ଗୋଟେ ନକ୍ଷତ୍ର, ଯେଉଁ ରାଶି ଆଉ ନକ୍ଷତ୍ର ଥାଏ। ତ ଏଗୁଡ଼ା ହେଲା ନକ୍ଷତ୍ର। ଏଇ ନକ୍ଷତ୍ରର ନାଁ ସହିତ ଯେତେବେଳେ ଆମେ ଅପ୍ରତ୍ୟୟକୁ ସଂଯୋଗ କରିଦେଉଛନ୍ତି, ସେତେବେଳେ ସେଗୁଡ଼ିକ ଆମର ଗୋଟେ ଗୋଟେ ଯେଉଁ ଓଡ଼ିଆ ମାସର ନାଁ ହେଇଯାଉଛି। ତ ସେଇଥିରେ ସଂଯୋଗ ହେଲା ପରେ ହେଉଥିବାରୁ ଏଇଟା ସଂଯୋଗ ଅର୍ଥରେ, ଏଇଟା ଆପଣ ଜାଣିପାରିଲେ। ନେକ୍ସଟ ଆସିଲା ସମ୍ବନ୍ଧ ଅର୍ଥରେ ମଧ୍ୟ ଅପ୍ରତ୍ୟୟ ବ୍ୟବହାର ହେଇଥାଏ। ଯେମିତିକି ହେଲା ଦେବ ପ୍ଲସ୍ ଦୈବ, ପୃଥିବୀ ପ୍ଲସ୍ ପାର୍ଥବ। ତ ଏଇଟା ହେଲା ସମ୍ବନ୍ଧ ଅର୍ଥରେ। ପୃଥିବୀ ମାନେ ମଣିଷ ଯେଉଁ ଧର ଭାରତ, ଭରତ ପ୍ଲସ୍ ଅ ଭାରତ, ତ ଭରତଙ୍କ ନାଁ ଅନୁସାରେ ଭାରତ, ଭରତ ସହିତ ସମ୍ବନ୍ଧ ଅଛି ଭାରତ। ତାପରେ ସେମିତି ପଶୁଯୁକ୍ତ ପାଶବ, କହିବ କି ତାର ସେଇ ଯେଉଁ ମଣିଷଟିର ପାଶବ ପ୍ରକୃତି ଅଛି, ମାନେ ପଶୁ ସହିତ ସମାନ ସମ୍ବନ୍ଧ, ପଶୁ ସହିତ ସମ୍ବନ୍ଧ ରହୁଛି ବୋଲି ତାକୁ ପାଶବ ପ୍ରକୃତି କୁହାହେଉଛି। ତ ପାଶବ ଅର୍ଥରେ ମଧ୍ୟ, ସମ୍ବନ୍ଧ ଅର୍ଥରେ ମଧ୍ୟ ଅପ୍ରତ୍ୟୟ ବ୍ୟବହାର ହେଇଥାଏ। ସେହିଭଳି ନିବାସ ବା ଜାତ ଅର୍ଥରେ ମଧ୍ୟ ଅପ୍ରତ୍ୟୟ ବ୍ୟବହାର ହେଇଥାଏ। ଯେମିତିକି ହେଲା ଅରଣ୍ୟ ପ୍ଲସ୍ ଅ ଆରଣ୍ୟ, ମଗଧଯୁକ୍ତ ଆ ମାଗଧ, ଯେମିତିକି ଭୂମି ପ୍ଲସ୍ ଅ ଭୌମ। ତ ଏଇଗୁଡ଼ା ହେଲା କ'ଣ ମାଗଧ, ଯେଉଁଠିକି ଆମର ଜାତ ଅର୍ଥରେ, ଯେଉଁଠି ଜନ୍ମ ହେଇଛି ସେଇ ଅର୍ଥରେ, ଭୂମି ଅର୍ଥରେ ବା ଜାତ ଅର୍ଥରେ ଆମର ରହିଲା କ'ଣ ଅପ୍ରତ୍ୟୟ ବ୍ୟବହାର ହେଉଛି। ତାପରେ ହେଲା ଜ୍ଞାନ ବା ଅଧ୍ୟୟନ ଅର୍ଥରେ ମଧ୍ୟ ଅପ୍ରତ୍ୟୟ ବ୍ୟବହାର ହେଇଥାଏ। ଯେମିତି ବ୍ୟାକରଣ ଯୁକ୍ତ ବୈୟାକରଣ, ସ୍ମୃତିଯୁକ୍ତ ସ୍ମାର୍ତ। ତ ଏଇଟା ହେଲା ଜ୍ଞାନ, ବ୍ୟାକରଣଟା ଆମେ କ'ଣ କରନ୍ତି? ପଢ଼ିଥାନ୍ତି। ତ ଏମିତି ରିଲେଟେଡ଼ କରିକି ଆପଣ ୱାର୍ଡ଼ ଗୁଡ଼ିକୁ ବୁଝିକି ଯଦି ମନେ ରଖିବେ, ତାହେଲେ ଆପଣମାନେ ଇଜିଲି କେଉଁ ଅର୍ଥରେ ଆସିଛି ସେଟାକୁ ଆନ୍ସର୍ ଆପଣ ଦେଇପାରିବେ। ତାପରେ ଆସିଲା କୃତ ଅର୍ଥରେ ଅପ୍ରତ୍ୟୟ। କୃତ ଅର୍ଥରେ ମାନେ ପତଞ୍ଜଳି ପ୍ଲସ୍ ଅ ପାତଞ୍ଜଳ, ବଶିଷ୍ଠଯୁକ୍ତ ବାସିଷ୍ଠ। ଏଗୁଡ଼ା ହେଲା ସବୁ କୃତ ଅର୍ଥରେ ଅପ୍ରତ୍ୟୟ ବ୍ୟବହାର ହେଉଛି। ଦେଖନ୍ତୁ ଆପଣମାନେ, ଆମେ ପଢ଼ିଥିଲେ କ'ଣ ତତ୍ସମର ପଢ଼ୁଥିଲେ, ଯେଉଁ ଅପ୍ରତ୍ୟୟଟା ସେ କେଉଁ କେଉଁ ଅର୍ଥରେ ସବୁ ବ୍ୟବହାର କରାଯାଉଛି। ତାପରେ ଆସିଲା ସ୍ୱ ଅର୍ଥରେ ବା ସେହି ଅର୍ଥରେ ଅପ୍ରତ୍ୟୟ। ସ୍ୱ ମାନେ ହେଲା କ'ଣ? ନିଜ। ଯେମିତି ହେଲା ଚୋର ପ୍ଲସ୍ ଅ ଚୌର, ବନ୍ଧୁ ପ୍ଲସ୍ ଅ ବାନ୍ଧବ, ଚଣ୍ଡାଳ ପ୍ଲସ୍ ଆ ଚାଣ୍ଡାଳ। ତ ଏଇଟା ହେଲା କ'ଣ ସବୁ ସ୍ୱ ଅର୍ଥରେ, ନିଜ ଅର୍ଥରେ। ଧର କହିବେ କି ସେ ଲୋକଟିର ଚୌର ପ୍ରକୃତି ଅଛି। ଚୌର ମାନେ ସେ ଚୋରଟିକୁ, ମାନେ ସେ ଲୋକଟିକୁ ହିଁ ଚୋର ପ୍ରକୃତି ବୋଲି କୁହାହେଉଛି, ମାନେ ତାକୁ ହିଁ କୁହାଯାଉଛି। ତ ନିଜ ଅର୍ଥରେ ସ୍ୱ ବ୍ୟବହାର କରାଯାଏ। ତ ଏଇଟା ହେଲା ସ୍ୱ ଅର୍ଥରେ ପ୍ରତ୍ୟୟ ବ୍ୟବହାର କରାଯାଏ। ତାପରେ ଆସିଲା କୁଶଳ ଅର୍ଥରେ। କୁଶଳ ଅର୍ଥରେ ମଧ୍ୟ ଅପ୍ରତ୍ୟୟ, ଯେମିତି ହେଲା ବିଦ୍ୟା ପ୍ଲସ୍ ଅ ବୈଦ୍ୟ। ବୈଦ୍ୟ ଆମର କାହାକୁ କୁହନ୍ତି? ଯେଉଁମାନେ ଆମର ଆଗରୁ କ'ଣ କରୁଥିଲେ ନା ବୈଦ୍ୟ ଥିଲେ, ଯେଉଁମାନେ ଚେରମୂଳିକୁ ବାଟିକି ସମସ୍ତଙ୍କୁ ମେଡ଼ିସିନ୍ସ ଦେଉଥିଲେ। ଆଗରୁ ବୈଦ୍ୟ ଥିଲେ ସେତେବେଳେ ଏଇ ଯେଉଁ ଏବିକା ମେଡ଼ିସିନ ଯେଉଁଟା ବାହାରି ନଥିଲା, କେବଳ ଗଛ ଚେରମୂଳି ଔଷଧ ହିଁ ଥିଲା। ତ ସେମାନେ ବୈଦ୍ୟ କହୁଥିଲେ। ତ ସେମାନେ କୁଶଳ ଅର୍ଥରେ ହିଁ ଆମକୁ ହେଲ୍ପ କରୁଥିଲେ। କୁଶଳ ମାନେ ହେଲା ଭଲ କରୁଥିଲେ। ତ ସେଇ ଅର୍ଥରେ ଏଇଟା ହେଇଛି। ନେକ୍ସଟ ଆସିଲା ଜ୍ଞାନ ଅଧ୍ୟୟନ ଅର୍ଥରେ ଇକ ପ୍ରତ୍ୟୟ, ଯେମିତି ହେଲା ପୁରାଣ ଏକ ପୌରାଣିକ, ବିଜ୍ଞାନ ଏକ ବୈଜ୍ଞାନିକ। ତ ଏଇସବୁ ହେଉଛି କ'ଣ ପୌରାଣିକ, ବୈଜ୍ଞାନିକ, ସାହିତ୍ୟିକ। ଏଇଟା କ'ଣ କହନ୍ତି? ଯେଉଁ ସାହିତ୍ୟିକ କାହାକୁ କୁହନ୍ତି? ଯେଉଁମାନେ ଅଧିକ ସାହିତ୍ୟ ବିଷୟରେ ଜ୍ଞାନ ଅର୍ଜନ କରିଛନ୍ତି ବା ସାହିତ୍ୟ ଉପରେ କିଛି ଲେଖିଛନ୍ତି, ସାହିତ୍ୟିକ। ଯେଉଁମାନେ ସାଇଣ୍ଟିଷ୍ଟ, ତାଙ୍କୁ ଆମେ କହୁଛନ୍ତି ବୈଜ୍ଞାନିକ। ତ ସେମାନେ ଜ୍ଞାନ ଓ ଅଧ୍ୟୟନ କରିକି ହିଁ ଏଇ ଯେଉଁ ଇଏଟା ସେମାନଙ୍କ ପାଖରେ ଆସିଛି, ପାଣ୍ଡିତ୍ୟ ହାସଲ କରିଛନ୍ତି। ତ ସେଇ ତ ଜ୍ଞାନ ଅର୍ଥରେ ତାଙ୍କ ପାଖରେ ଇକ ପ୍ରତ୍ୟୟ ବ୍ୟବହାର ହେଲା। ତ ଅପ୍ରତ୍ୟୟ ଆପଣମାନେ ଦେଖିଲେ, ଏଇଠି ଅପ୍ରତ୍ୟୟ ଆମର ସରିଗଲା। ଏଇ ଯେଉଁ 10 ନମ୍ବରରେ ଆମେ ଥିଲା କ'ଣ କୁଶଳ ଅର୍ଥରେ ଅପ୍ରତ୍ୟୟ। ତ ଅପ୍ରତ୍ୟୟ ହିଁ ବ୍ୟବହାର ହେଇଛି, ଗୋଟେ ଟାଇପ୍ର ପ୍ରତ୍ୟୟ ବ୍ୟବହାର ହେଇଛି, କିନ୍ତୁ ତାର ଅର୍ଥ ସବୁ ଅଲଗା ଅଲଗା ହେଇଯାଉଛି ଅପ୍ରତ୍ୟୟ ବ୍ୟବହାର ହେଲେ। ତାପରେ ଆମର ପଳେଇ ଆସିଛି ଇକ ପ୍ରତ୍ୟୟ ପଳେଇ ଆସିଛି। ଇକ ଅର୍ଥରେ ମଧ୍ୟ କେଉଁ କେଉଁ ଅର୍ଥରେ ଆମେ ଇକ ପ୍ରତ୍ୟୟକୁ ବ୍ୟବହାର କରିପାରିବା? ପ୍ରଥମେ ଦେଇଛି ଦେଖନ୍ତୁ, ଅପ୍ରତ୍ୟୟ ବି ଆମର ଜ୍ଞାନ ଅଧ୍ୟୟନ କ୍ଷେତ୍ରରେ ବ୍ୟବହାର ହେଇଥିଲା, ସେମିତି ଇକ ପ୍ରତ୍ୟୟ ମଧ୍ୟ ବ୍ୟବହାର ହେଇଛି। ଯେମିତିକି ପୁରାଣ ପ୍ଲସ୍ ଇକ ପୌରାଣିକ, ବିଜ୍ଞାନ ଇକ ବୈଜ୍ଞାନିକ, ଏଠି ବ୍ୟବହାର ହେଲା। ତାପରେ ଆସିଲା କ'ଣ? ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ। ସମ୍ବନ୍ଧ ଅର୍ଥରେ ଯେମିତିକି ହେଲା ଦିନ ଇକ ଦୈନିକ, ମୂଳ ଇକ ମୌଳିକ, ଶରୀର ଇକ ଶାରୀରିକ। ତ ଶରୀର ସମ୍ବନ୍ଧୀୟ ଶାରୀରିକ, ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ମଧ୍ୟ ବ୍ୟବହାର ହେଇଥିଲା, ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ ମଧ୍ୟ ବ୍ୟବହାର ହେଇଛି। ନେକ୍ସଟ ଆସିଲା ଜୀବିକା ଅର୍ଥରେ ଇକ ପ୍ରତ୍ୟୟ। ଏଇଟା ଅପ୍ରତ୍ୟୟରେ ନଥିଲା। ଜୀବିକା ଅର୍ଥରେ ମାନେ ତାମ୍ବୁଳ ଇକ ତାମ୍ବୁଳିକ, ତିଳ ଇକ ତୈଳିକ, ଏଇଟା ହେଲା ଜୀବିକା। ବୃତ୍ତି ଅର୍ଥରେ ବା ଜୀବିକା ନିର୍ବାହ ଅର୍ଥରେ ଆମର ଇକ ପ୍ରତ୍ୟୟ ବ୍ୟବହାର ହେଇଥାଏ। ସେହିପରି ଜାତ ଅର୍ଥରେ, ଜାତ ଅର୍ଥରେ ମାନେ ସମୁଦ୍ର ଇକ ସାମୁଦ୍ରିକ। ଯେମିତି କୁହନ୍ତି ସିଏ ଗୋଟିଏ ସାମୁଦ୍ରିକ ଜୀବ। ସାମୁଦ୍ରିକ ଜୀବ ମାନେ ସମୁଦ୍ରରୁ ହିଁ ଜାତ ହେଇଛି, ସେଥିପାଇଁ ସାମୁଦ୍ରିକ ଜୀବ କୁହାହେଉଛି। ତ ଜାତ ଅର୍ଥରେ ଇକ ପ୍ରତ୍ୟୟ ବ୍ୟବହାର କରାହେଉଛି। ତାପରେ ଆସିଲା ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ। ଏଇଟା ଆମର ସରିଗଲା, ଇକ ପ୍ରତ୍ୟୟ ସରିଗଲା ଏଇଠି। ଏଇଠି ସରିଗଲା ଇକ ପ୍ରତ୍ୟୟ। ତାପରେ ଆସିଲା ଇ ପ୍ରତ୍ୟୟ। ତ ଇ ପ୍ରତ୍ୟୟ କେଉଁ କେଉଁ ଜାଗାରେ ବା କେଉଁ କେଉଁ ଅର୍ଥରେ ବ୍ୟବହାର କରାଯାଉଛି, ସେଗୁଡ଼ିକ ଦେଖିବା। ତ ଇ ପ୍ରତ୍ୟୟ ଆମର ପ୍ରଥମେ ଆସିଲା ଅପତ୍ୟ ଅର୍ଥରେ। ଆମେ ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ପଢ଼ିଥିଲେ, ପୁଣି ଅପତ୍ୟ ଅର୍ଥରେ ଆସିଗଲା ଇ ପ୍ରତ୍ୟୟ। ଯେମିତିକି ଦଶରଥ ଇ ଦାଶରଥୀ, ସୁମିତ୍ରା ଇ ସୌମିତ୍ରୀ, ପବନ ଇ ପାବନୀ, ଦ୍ରୋଣ ଇ ଦ୍ରୋଣୀ। ତ ଏଇଟା ହେଲା ଦ୍ରୋଣ ଜଣଙ୍କର ନାଁ। ଦ୍ରୋଣ ହେଉଛି ଆମର କ'ଣ ଅପତ୍ୟ ବା ସନ୍ତାନ ଅର୍ଥରେ କୁହାହେଇଥିଲା। ପବନ, ସୁମିତ୍ରା, ଦଶରଥ ଏମାନେ ଜଣ ଜଣଙ୍କର ସନ୍ତାନ। ଅପତ୍ୟ ବା ଜାତ ସନ୍ତାନ ଅର୍ଥରେ ଆମେ ଅପ୍ରତ୍ୟୟ ବ୍ୟବହାର କରିଥିଲେ, ଅପତ୍ୟ ସନ୍ତାନ ଅର୍ଥରେ ମଧ୍ୟ ଆମେ ଇ ପ୍ରତ୍ୟୟ ବ୍ୟବହାର କରୁଛନ୍ତି। ନେକ୍ସଟ ଆସିଲା ସମ୍ବନ୍ଧ ଅର୍ଥରେ, ସେଟା ହର୍ଷେଇ ଯାଇଥିଲା। ତାପରେ ଆସିଲା ଆମର ଦୀର୍ଘଇ। ସମ୍ବନ୍ଧ ଅର୍ଥରେ ଦୀର୍ଘଇର ଯେଉଁ ପ୍ରତ୍ୟୟ ଅଛି, ସେଇଟା କେଉଁ ଇ ପ୍ରତ୍ୟୟ, ଯେଉଁ ଦୀର୍ଘଇ ପ୍ରତ୍ୟୟଟା ଆମର ସମ୍ବନ୍ଧ ଅର୍ଥରେ ହିଁ ବ୍ୟବହାର ହେଇଥାଏ। ଯେମିତିକି ଶାସ୍ତ୍ରଯୁକ୍ତ ଇୟ ଶାସ୍ତ୍ରୀୟ, ଆତ୍ମାଯୁକ୍ତ ଇୟ ଆତ୍ମୀୟ, ଜାତଯୁକ୍ତ ଇୟ ଜାତୀୟ। ତ ଏଇଟା ଆମର ସମ୍ବନ୍ଧ ଅର୍ଥରେ ରହିଛି। ବିଦେଶଯୁକ୍ତ ଇୟ ବିଦେଶୀୟ, ବିଦେଶ ସମ୍ବନ୍ଧୀୟ ବିଦେଶୀୟ। ତ ସମ୍ବନ୍ଧ ଅର୍ଥରେ ଆମର ଦୀର୍ଘଇ ପ୍ରତ୍ୟୟ ବ୍ୟବହାର ହେଉଛି। ତାପରେ ଇ ପ୍ରତ୍ୟୟ ସରିଗଲା। ତାପରେ ଆମେ ପଢ଼ିବା ଇୟ ପ୍ରତ୍ୟୟ। ଇୟ ପ୍ରତ୍ୟୟ ଆମର କେଉଁଥିରେ ବ୍ୟବହାର ହେଇଛି ନା ଜାତ ଅର୍ଥରେ ଆମ ଇୟ ପ୍ରତ୍ୟୟ ବ୍ୟବହାର ହେଇଛି। ଜାତ ଅର୍ଥରେ ଇୟ ପ୍ରତ୍ୟୟ ମାନେ ଉତ୍କଳ ଇୟ ଉତ୍କଳୀୟ, ଭାରତ ଇୟ ଭାରତୀୟ, ବଙ୍ଗ ପ୍ଲସ୍ ଇୟ ବଙ୍ଗୀୟ, ଆମେରିକା ପ୍ଲସ୍ ଇୟ ଆମେରିକୀୟ। ସେ ଜଣେ ଆମେରିକୀୟ ବ୍ୟକ୍ତି ବା ଆମେରିକାର ଜାତ ହୋଇଛନ୍ତି, ସେଥିପାଇଁ ଆମେରିକୀୟ। ତ ଏମିତି କୁହାଯାଉଛି। ଭାରତରେ ଜାତ ହୋଇଛନ୍ତି ଭାରତୀୟ। ତ ସେଇଥିରେ ଜାତ ଅର୍ଥରେ ହେଲା, ଜାଣିପାରୁଥିବେ। ଏମିତି ରିଲେଟେଡ଼ କରିକି ୱାର୍ଡ଼ ମନେ ରଖିବେ, ଆପଣମାନେ ଅର୍ଥ ଠିକ୍ସେ ଜାଣିପାରିବେ। ତାପରେ ଆସିଲା ଜାତ ଅର୍ଥରେ ଇନ ପ୍ରତ୍ୟୟ ବ୍ୟବହାର ହେଇଛି। ଜାତ ଅର୍ଥରେ ଇନ, କୂଳ ପ୍ଲସ୍ ଇନ କୁଳୀନ, ନବ ପ୍ଲସ୍ ଇନ ନବୀନ। ତ ଏଇଟା ହେଲା କ'ଣ? ସେଇ ଜାତ ଅର୍ଥରେ ବ୍ୟବହାର ହେଇଛି। ତାପରେ ଆସିଲା ସମ୍ବନ୍ଧ ଅର୍ଥରେ ମଧ୍ୟ ଆମର ଇନ ପ୍ରତ୍ୟୟ ବ୍ୟବହାର ହେଇଥାଏ। ଯେମିତି ବିଶ୍ୱଜନ ଇନ ବିଶ୍ୱଜନୀନ, ସର୍ବାଙ୍ଗ ଇନ ସର୍ବାଙ୍ଗୀନ। ଏଇଟା ହେଲା ଯେଉଁ ସର୍ବଜନ ଇନ ସାର୍ବଜନୀନ ବା ସମସ୍ତଙ୍କ ପାଇଁ, ଯେଉଁ ସାର୍ବଜନୀନ ସମସ୍ତଙ୍କ ପାଇଁ, ମାନେ ଆବାଳ ବୃଦ୍ଧ ବନିତା, ମାନେ ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଯେଉଁଟା ସାର୍ବଜନୀନ। ତ ସମ୍ବନ୍ଧ ଅର୍ଥରେ ଏଠି ବ୍ୟବହାର କରାଯାଇଛି। ତାପରେ ଆସିଲା ଅପତ୍ୟ ଅର୍ଥରେ ଆମର ଏୟ ପ୍ରତ୍ୟୟ ମଧ୍ୟ ବ୍ୟବହାର ହେଇଥାଏ। ଯେମିତି ଗଙ୍ଗା ପ୍ଲସ୍ ଏୟ ଗାଙ୍ଗେୟ, କୃତିକା ପ୍ଲସ୍ ଏୟ କୃତିକେୟ, କୁନ୍ତି ପ୍ଲସ୍ ଏ କୌନ୍ତେୟ। ଅପତ୍ୟ ଅର୍ଥରେ ଆମର ଅପ୍ରତ୍ୟୟ ବ୍ୟବହାର ହେଇଥିଲା, ଇୟ ପ୍ରତ୍ୟୟ ବ୍ୟବହାର ହେଇଥିଲା। ଅପତ୍ୟ ସନ୍ତାନ ଅର୍ଥରେ ଆମର ଏୟ ପ୍ରତ୍ୟୟ ବ୍ୟବହାର ହେଇଥାଏ। ଯେମିତିକି ଗଙ୍ଗା, କୁନ୍ତି ଏମାନେ ସବୁ ଜଣେ ଜଣେ ସନ୍ତାନ, ଯାହା ନା ଯାହା ନା ସନ୍ତାନ ହେଇଥିବେ ନା, ତ ସେଇ ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ ମଧ୍ୟ ବ୍ୟବହାର ହେଇଥାଏ। ନେକ୍ସଟ ଆସିଲା ହିତ ଅର୍ଥରେ ଏୟ ପ୍ରତ୍ୟୟ। ତାପରେ ନେକ୍ସଟ ଆସିଲା ହିତ ଅର୍ଥରେ ଏୟ ପ୍ରତ୍ୟୟ। ତ ହିତ ଅର୍ଥରେ ପ୍ରତ୍ୟୟ ଦେଇଛି କ'ଣ? ଅତିଥି ପ୍ଲସ୍ ଏୟ ଆତିଥେୟ, ପଥ ପ୍ଲସ୍ ଏୟ ପାଥେୟ। ତ ଆତିଥେୟ, ଅତିଥିଙ୍କୁ ଆତିଥ୍ୟ ପ୍ରଦାନ ଆମେ କରନ୍ତି ଅତିଥି, ସେଥିପାଇଁ ଏୟ ପ୍ରତ୍ୟୟରେ ହିତ ଅର୍ଥରେ ଅତିଥିଙ୍କ ପାଇଁ ଆମେ ହିତ ହିଁ କରନ୍ତି, ସେଇ ଅର୍ଥରେ ଅତିଥେୟ ହେଇଛି। ତ ହିତ ଅର୍ଥରେ ଆମେ ଜାଣିଲେ କେଉଁ ପ୍ରତ୍ୟୟ ବ୍ୟବହାର ହେଉଛି? ଏୟ ପ୍ରତ୍ୟୟ। ତାପରେ ଆସିଲା ଜାତ ଅର୍ଥରେ ଇତ ପ୍ରତ୍ୟୟ। ଜାତ ଅର୍ଥରେ କ'ଣ ଦେଇଛି? ପୁଷ୍ପଯୁକ୍ତ ଇତ ପୁଷ୍ପିତ, ଫଳଯୁକ୍ତ ଇତ ଫଳିତ, ପଲ୍ଲବଯୁକ୍ତ ଇତ ପଲ୍ଲବିତ। ତ ଏଇ ଯେଉଁ ପୁଷ୍ପରୁ ଜାତ ପୁଷ୍ପିତ, ଫଳରୁ ଜାତ ଫଳିତ। ତ ଏଇଟା ଜାତ ଅର୍ଥରେ ଇତ ପ୍ରତ୍ୟୟ ବ୍ୟବହାର ହେଇଛି। ତ ଆମେ ଜାଣୁଛନ୍ତି କି ଗୋଟେ ପ୍ରତ୍ୟୟ ପାଇଁ ବିଭିନ୍ନ ପ୍ରକାର ଅର୍ଥ ରହୁଛି, ତ ଜାଣିପାରୁଛନ୍ତି ଏଇଠି ଦେଖିଲେ। ତାପରେ ନେକ୍ସଟ ଆସିଲା କ'ଣ? ଅଛି ଅର୍ଥରେ ଇଳ ପ୍ରତ୍ୟୟ। ତ ଅଛି ଅର୍ଥରେ ଇଳ ପ୍ରତ୍ୟୟ, ପଙ୍କ ପ୍ଲସ୍ ଇଳ ପଙ୍କିଳ, ଜଟା ପ୍ଲସ୍ ଇଳ ଜଟିଳ। ଏଇଟା ହେଲା ଆମର ରହିଲା କେଉଁ ଅର୍ଥରେ? ଅଛି ଅର୍ଥରେ। ନେକ୍ସଟ ଆସିଲା ଅଛି ଅର୍ଥରେ ଆମର ଆଉ କେଉଁ ପ୍ରତ୍ୟୟ ବ୍ୟବହାର କରାହେଉଛି? ଗୋଟିଏ ଟାଇପ୍ର ଅର୍ଥରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ବ୍ୟବହାର କରାଯାଇପାରୁଛି। ଆଉ ମାନେ ଗୋଟିଏ ଟାଇପ୍ର ମାନେ ଯେଉଁ ଆମର ପ୍ରତ୍ୟୟରେ ବିଭିନ୍ନ ଅର୍ଥ ମଧ୍ୟ ରହୁଛି। ଅର୍ଥ ସମାନ ରହିକି, ଅର୍ଥ ଯଦି ଆମର ସମାନ ରହୁଛି, ପ୍ରତ୍ୟୟ ଅଲଗା ହେଇଯାଉଛି, ବା ପ୍ରତ୍ୟୟ ଯଦି ଅଲଗା ହେଇଯାଉଛି, ଅର୍ଥ ସମାନ ରହିଯାଉଛି। ତ ଏମିତି ସବୁ ରହିଛି। ତାପରେ ନେକ୍ସଟ ଆସିଲା ଅଛି ଅର୍ଥରେ ଆମର ବିନ୍ ପ୍ରତ୍ୟୟ, ଯେମିତିକି ହେଲା ତପସଯୁକ୍ତ ବିନ୍ ତପସ୍ୱୀ, ମନସଯୁକ୍ତ ବିନ୍ ମନସ୍ୱୀ। ତ ଏଇଟା ହେଲା ଅଛି ଅର୍ଥରେ ବିନ୍ ପ୍ରତ୍ୟୟ। ଅଛି ଅର୍ଥରେ ଆଉ ଗୋଟିଏ ପ୍ରତ୍ୟୟ ମଧ୍ୟ ବ୍ୟବହାର କରାଯାଉଛି। ଅର୍ଥ ସମାନ ରହୁଛି ଦେଖନ୍ତୁ, ପ୍ରତ୍ୟୟ କେବଳ ବଦଳୁଛି। ଯେମିତିକି ହେଲା ମତ ବା ବତ୍ ପ୍ରତ୍ୟୟ। ଯେମିତିକି ହେଲା ଦୟାଯୁକ୍ତ ବତ୍ ଦୟାବାନ, ମୂଲ୍ୟଯୁକ୍ତ ବତ୍ ମୂଲ୍ୟବାନ। ତ ଏଠି ଦେଖନ୍ତୁ ବତ୍ ଜାଗାରେ ବାନ ହେଉଛି, ମତ ଜାଗାରେ ମାନ ହେଉଛି। ତ ଏଇଟାକୁ ଲକ୍ଷ୍ୟ ରଖିଥିବେ, ମତ ଜାଗାରେ ମାନ ଆଉ ବତ ଜାଗାରେ ବାନ। ତ ଏଇଟା ମଧ୍ୟ ରହିବ ଅଛି ଅର୍ଥରେ। ନେକ୍ସଟ ଆସିଲା ଅଛି ଅର୍ଥରେ ଇନ ପ୍ରତ୍ୟୟ ବ୍ୟବହାର ହେଉଛି, ଯେମିତିକି ଗୁଣ ପ୍ଲସ୍ ଇନ୍ ଗୁଣିନ, ଜ୍ଞାନ ପ୍ଲସ୍ ଇନ୍ ଜ୍ଞାନୀ। ତ ଏଇଟା ମଧ୍ୟ ଅଛି ଅର୍ଥରେ ଇନ ପ୍ରତ୍ୟୟ। ତାପରେ ଆଉ ଗୋଟେ ମଧ୍ୟ ଅଛି ଅର୍ଥରେ ଶାଳୀନ ପ୍ରତ୍ୟୟ ବ୍ୟବହାର ହେଉଛି, ଯେଉଁଟାକି ଶକ୍ତି ପ୍ଲସ୍ ଶାଳୀନ, ଶକ୍ତି ପ୍ଲସ୍ ଶାଳୀନ ଶକ୍ତିଶାଳୀ, ବଳ ପ୍ଲସ୍ ଶାଳୀନ ବଳଶାଳୀ। ଦେଖ, ନଅଟା ଉଠି ଯାଉଛି, ଶକ୍ତି ପ୍ଲସ୍ ଶାଳୀନ ତ ଶକ୍ତିଶାଳୀ ଦୀର୍ଘ ହେଇଯାଉଛି, ନ ଉଠି ଯାଉଛି। ସେଟା ହେଲା ଅଛି ଅର୍ଥରେ। ତାପରେ ଆସିଲା କ'ଣ? ଅପତ୍ୟ ଅର୍ଥରେ ଆଉ ଗୋଟେ ପ୍ରତ୍ୟୟ ଆମର ବ୍ୟବହାର ହେଉଛି, ଯେମିତିକି ହେଲା ଜ ପ୍ରତ୍ୟୟ। ଗୋଟିଏ ଟାଇପ୍ର ଅର୍ଥରେ ଆମର ବିଭିନ୍ନ ପ୍ରକାର ପ୍ରତ୍ୟୟ ବ୍ୟବହାର କରାଯାଉଛି, ଆଉ ବିଭିନ୍ନ ପ୍ରକାର ଗୋଟିଏ ଟାଇପ୍ର ପ୍ରତ୍ୟୟରେ ମଧ୍ୟ ତାର ଅର୍ଥ ଅଲଗା ଅଲଗା ହେଇଯାଉଛି। ଦେଖନ୍ତୁ, ତାପରେ ଦେଇଛି ଦ୍ୱିତି ପ୍ଲସ୍ ଜ ହେଇଗଲା କ'ଣ? ଦୈତ୍ୟ। ଅଦିତି ପ୍ଲସ୍ ଜ ଆଦିତ୍ୟ। ତ ଏଇଟା ହେଲା କ'ଣ? ଅପତ୍ୟ ବା ଜାତ। ଏମିତିକି ଚଣକ, ପ୍ରଜାପତି, ଦିତି, ଅଦିତି, ଏଗୁଡ଼ା ହେଲା ସବୁ ଅପତ୍ୟ ବା ସନ୍ତାନ ଅର୍ଥରେ ଆମର ଜ ପ୍ରତ୍ୟୟ ମଧ୍ୟ ବ୍ୟବହାର କରାଯାଉଛି। ନେକ୍ସଟ ଆସିଲା ଭକ୍ତ ବା ଉପାସକ ଅର୍ଥରେ ଜ ପ୍ରତ୍ୟୟ, ଯେମିତିକି ଗଣପତି ପ୍ଲସ୍ ଜ ଗାଣପତ୍ୟ, ବାୟୁ ପ୍ଲସ୍ ଜ ବାୟବ୍ୟ। ତ ଏଇଟା ରହିଲା କ'ଣ? ଭକ୍ତି ଆଉ ଉପାସକ ଅର୍ଥରେ ଜଣାପଡ଼ୁଛି, ଗଣପତି କଥା ଲେଖା ହେଇଛି ମାନେ ଏଇଟା ଭକ୍ତି ଉପାସକ ଅର୍ଥରେ। ତାପରେ ଆସିଲା ସମ୍ବନ୍ଧ ଅର୍ଥରେ ମଧ୍ୟ ଆମର ଜ ପ୍ରତ୍ୟୟ ବ୍ୟବହାର ହେଇଥାଏ, ଯେମିତିକି ହେଲା ବାୟୁ ପ୍ଲସ୍ ଜ ବାୟବ୍ୟ, ଈଶାନ ଜ ଈଶାନ୍ୟ। ତ ଏଇଟା ହେଲା ସମ୍ବନ୍ଧ ରହିଛି। ତାଳୁ ପ୍ଲସ୍ ଜ ତାଲବ୍ୟ, ଦାନ୍ତ ସହିତ ସମ୍ବନ୍ଧୀୟ ଦନ୍ତ୍ୟ, ଓଠ ସହିତ ସମ୍ବନ୍ଧୀୟ ଓଷ୍ଠ୍ୟ। ତ ଏମିତି ରହିଛି ଯେଉଁଟାକି ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ। ତାପରେ ଯୋଗ୍ୟ ଅର୍ଥରେ ମଧ୍ୟ ଜ ପ୍ରତ୍ୟୟ ବ୍ୟବହାର ହେଇଥାଏ, ଯେମିତିକି ହେଲା ବଦ୍ଧଯୁକ୍ତ ଜ୍ୟ ବଧ୍ୟ, ଦଣ୍ଡଯୁକ୍ତ ଜ୍ୟ ଦଣ୍ଡ୍ୟ। ଖାଲି ସେ ଦଣ୍ଡ ମାନେ ସିଏ ହେଉଛି ଦଣ୍ଡ୍ୟ, ତାକୁ ମାନେ ଦଣ୍ଡ ପାଇବାର ଯୋଗ୍ୟ ଦଣ୍ଡ୍ୟ। ତ ଯୋଗ୍ୟ ଅର୍ଥରେ ଆମର ଜ ପ୍ରତ୍ୟୟ ମଧ୍ୟ ବ୍ୟବହାର ହେଉଛି। ସେଭଳିଆ ନିମିତ୍ତ ଅର୍ଥରେ ମଧ୍ୟ ଜ ପ୍ରତ୍ୟୟ। ନିମିତ୍ତ ମାନେ ହେଲା ପାଇଁ। ଅର୍ଘ୍ୟଯୁକ୍ତ ଜ୍ୟ ଅର୍ଘ୍ୟ। ଅର୍ଘ୍ୟ ଆମେ କାହାକୁ ଦିଅନ୍ତି? ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି ବା ଅତିଥିଙ୍କୁ ଆମେ ଆତିଥ୍ୟ ପ୍ରଦାନ କରନ୍ତି, ବା ନିମିତ୍ତ ମାନେ ହେଲା ପାଇଁ। ତ ପାଇଁ ଅର୍ଥରେ ବା ନିମିତ୍ତ ଅର୍ଥରେ ଜ ପ୍ରତ୍ୟୟ। ସେଭଳିଆ ସ୍ୱ ଅର୍ଥରେ ମଧ୍ୟ ଜ ପ୍ରତ୍ୟୟ ରହିଛି। ସ୍ୱ ଅର୍ଥରେ ମାନେ ନିଜ ପାଇଁ। ମୁଁ କହିଥିଲି ସେନା ପ୍ଲସ୍ ଜ ସୈନ୍ୟ, ନବ ପ୍ଲସ୍ ଜ ନବ୍ୟ। ତ ଏଇଟା ହେଲା ଆମର କ'ଣ? ସ୍ୱ ଅର୍ଥରେ ଜ ପ୍ରତ୍ୟୟ। ତାପରେ ଆସିଲା ଜାତ ଅର୍ଥରେ ମଧ୍ୟ ଜ ପ୍ରତ୍ୟୟ ବ୍ୟବହାର ହେଉଛି। ଦେଖନ୍ତୁ, ପ୍ରତ୍ୟୟ ଗୋଟେ ରହୁଛି କିନ୍ତୁ ତାର ଅର୍ଥ ଅଲଗା ହେଇଯାଉଛି। ବେଳେବେଳେ ଅର୍ଥ ସମାନ ରହୁଛି, ପ୍ରତ୍ୟୟ ଅଲଗା ହେଇଯାଉଛି। ତ ଏଗୁଡ଼ିକୁ ଆପଣମାନେ ଲକ୍ଷ୍ୟ ରଖିଥିବେ। କେବଳ ଆପଣ ୱାର୍ଡ଼କୁ ରିଲେଟେଡ଼ କରି ମନେ ରଖିଲେ ହିଁ ଆପଣମାନେ ଜାଣିପାରିବେ। ତାପରେ ଆସିଲା ଜାତ ଅର୍ଥରେ ଜ ପ୍ରତ୍ୟୟ, ଗ୍ରାମଯୁକ୍ତ ଜ ଗ୍ରାମ୍ୟ, ବନଯୁକ୍ତ ଜ ବନ୍ୟ। ଯେମିତିକି ହେଲା ବନ୍ୟଜନ୍ତୁ, ବନ୍ୟ ପ୍ରାଣୀ। ତ ଏଇଟା ହେଲା ବନରୁ ସେ ଜାତ। ତାପରେ ଆସିଲା କ'ଣ? କର୍ମ ଅର୍ଥରେ ବି ଆମର ଜ ପ୍ରତ୍ୟୟ ବ୍ୟବହାର, ଯେମିତିକି ହେଲା ଚୌରଯୁକ୍ତ ଜ ଚୌର୍ଯ୍ୟ। ତ ଏଇଟା କର୍ମ ହିସାବରେ। ତାର ପୁରୋହିତ ଯୁକ୍ତ ଜ ହେଲା ପୌରୋହିତ୍ୟ। ତ ପୌରୋହିତ୍ୟଟା ଗୋଟେ କ'ଣ? ତାର ଗୋଟେ ବୃତ୍ତି ବା ଜୀବିକା, କାମ ସେଇଟା ତାର। ପୁରୋହିତ କରିକି ହିଁ ପୌରୋହିତ୍ୟ ତା ଜୀବିକା ନିର୍ବାହ କରୁଛି। ତ କର୍ମ ଅର୍ଥରେ ସେଥିପାଇଁ ଜ ପ୍ରତ୍ୟୟ ବ୍ୟବହାର ହେଲା। ତାପରେ ନେକ୍ସଟ ଆସିଲା ଭାବ ଅର୍ଥରେ ଜ ପ୍ରତ୍ୟୟ। ତ ଭାବ ଅର୍ଥରେ ଯେମିତି ଅଳସଯୁକ୍ତ ଜ ଆଳସ୍ୟ, ମଧୁର ଜ ମାଧୁର୍ଯ୍ୟ, ଚଞ୍ଚଳ ଜ ଚାଞ୍ଚଲ୍ୟ। ଏଇଟା ହେଲା କ'ଣ? ଗୋଟେ ଭାବନା। କୃପଣ ଯୁକ୍ତ ଜ କାର୍ପଣ୍ୟ। ତ କାର୍ପଣ୍ୟଟା ହେଲା କ'ଣ? ଗୋଟେ ଭାବନା। ଗୁସା ମାନେ କୃପଣ ମନୋଭାବ ରହିଛି ତାର, ସେଇଥିପାଇଁ ଦେଇଛି ଭାବନା ଅର୍ଥରେ ଜ ପ୍ରତ୍ୟୟ। ନେକ୍ସଟ ଆସିଲା ଆମର ଗୁଣ ଅର୍ଥରେ ଜ ପ୍ରତ୍ୟୟ, ଯେମିତିକି ରହିଲା ସୁଜନଯୁକ୍ତ ଜ ସୌଜନ୍ୟ, ବତ୍ସଲଯୁକ୍ତ ଜ ବାତ୍ସଲ୍ୟ। ତ ଏଇଟା ହେଲା ଗୁଣ। ସୌଜନ୍ୟ ହେଲା ଗୋଟେ ଗୁଣ, ସୌହାର୍ଦ୍ଦ୍ୟ ଗୋଟେ ଗୁଣ। ତ ଗୁଣ ଅର୍ଥରେ ଆମର କ'ଣ ହେଇଛି ନା ବୀର। ବୀର ହେଉଛି ଗୋଟେ ଗୁଣ। ତ ଗୁଣ ଅର୍ଥରେ ଆମର ଜ ପ୍ରତ୍ୟୟ ବ୍ୟବହାର କରାଯାଇଛି। ନେକ୍ସଟ ହେଇଛି ଭାବ ଅର୍ଥରେ ତା ପ୍ରତ୍ୟୟ, ଯେମିତିକି ହେଲା ଭାବନା ଅର୍ଥରେ ଗୁରୁ ପ୍ଲସ୍ ତା ଗୁରୁତା, ଲଘୁ ପ୍ଲସ୍ ତା ଲଘୁତା। ଏଗୁଡ଼ା ହେଲା ଆମର କ'ଣ ସବୁ ଭାବ ଅର୍ଥରେ ତା ପ୍ରତ୍ୟୟ ବ୍ୟବହାର ହେଇଛି। ସେଭଳି ଭାବ ଅର୍ଥରେ ତୋ ପ୍ରତ୍ୟୟ ମଧ୍ୟ ବ୍ୟବହାର ହେଇଛି। ଦେଖନ୍ତୁ, ଅର୍ଥ ସମାନ ହେଇଛି, କେବଳ ପ୍ରତ୍ୟୟ ଅଲଗା ହେଇଛି। ତ ଦେଇଛି ଗୁରୁ ପ୍ଲସ୍ ତ୍ୱ ଗୁରୁତ୍ୱ, ଲଘୁ ପ୍ଲସ୍ ତ୍ୱ ଲଘୁତ୍ୱ। ତ ଏଇଟା ହେଲା ଭାବ ଅର୍ଥରେ ବ୍ୟବହାର ହେଇଛି। ତାପରେ ଆସିଲା କାଳ ଅର୍ଥରେ ଦା। କାଳ ମାନେ ସମୟ ଜାଣିପାରୁଛନ୍ତି। ଏକ ପ୍ଲସ୍ ଦା ଏକଦା, ସର୍ବ ପ୍ଲସ୍ ଦା ସର୍ବଦା। ଏଇଟା ଗୋଟେ ସମୟକୁ ବୁଝାଉଛି ବା କାଳକୁ ବୁଝାଉଛି। ତ ସେଇଟା ହେଲା କାଳ ଅର୍ଥରେ ଆମର ଦା ପ୍ରତ୍ୟୟ। ନେକ୍ସଟ ଆସିଲା ପ୍ରକାର ଅର୍ଥରେ ଥା ପ୍ରତ୍ୟୟ ବା ପ୍ରକାର ଅର୍ଥରେ ଥା ପ୍ରତ୍ୟୟ ମାନେ ହେଲା ଅନ୍ୟଯୁକ୍ତ ଥା ଅନ୍ୟଥା, ଯଦଯୁକ୍ତ ଥା ଯଥା, ସର୍ବଯୁକ୍ତ ଥା ସର୍ବଥା। ତ ଏଇଟା ହେଲା ପ୍ରକାର ଅର୍ଥରେ ଥା ପ୍ରତ୍ୟୟ। ନେକ୍ସଟ ଆସିଲା ପ୍ରକାର ଅର୍ଥରେ ଥା ପ୍ରତ୍ୟୟ ବ୍ୟବହାର ହେଇଥାଏ, ପ୍ରକାର ଅର୍ଥରେ ଆମର ଧା ପ୍ରତ୍ୟୟ ବି ବ୍ୟବହାର ହେଇଥାଏ। ତ ଧା ପ୍ରତ୍ୟୟ କ'ଣ ହେଲା? ସତ୍ ଯୁକ୍ତ ଧା ସତଧା, ବହୁ ଯୁକ୍ତ ଧା ବହୁଧା। ତ ଏଇଟା ହେଲା ଆମର କ'ଣ? ପ୍ରକାର ଅର୍ଥରେ ଧା ପ୍ରତ୍ୟୟ। ତାପରେ ଆସିଲା ଜାତ ଅର୍ଥରେ ଆମର ତନ୍ ପ୍ରତ୍ୟୟ ବ୍ୟବହାର ହେଇଥାଏ। ଜାତ ଅର୍ଥରେ ତନ୍ ପ୍ରତ୍ୟୟ ମାନେ ହେଲା ପୁରା ଯୁକ୍ତ ତନ୍ ପୁରାତନ, ମାନେ ପୁରାତନ ଯୁଗରୁ ଜାତ ହେଇଛି, ବା ଅଧୁନା ମାନେ ବର୍ତ୍ତମାନ, ଅଧୁନା ଯୁକ୍ତ ତନ୍ ଅଧୁନାତନ। ତ ଏଇଟା ରହିଲା ଆମର କ'ଣ? ଜାତ ଅର୍ଥରେ ତନ୍ ପ୍ରତ୍ୟୟ। ନେକ୍ସଟ ଆସିଲା ସ୍ୱାର୍ଥରେ ମୟ ପ୍ରତ୍ୟୟ। ସ୍ୱାର୍ଥ ମାନେ ସେହି ଅର୍ଥରେ ମୟ ପ୍ରତ୍ୟୟ, ଯେମିତିକି ହେଲା ଜଳଯୁକ୍ତ ମୟ ଜଳମୟ, ଧୂମଯୁକ୍ତ ମୟ ଧୂମମୟ। ତ ଏଇଟା ହେଲା ମୟ ପ୍ରତ୍ୟୟ ବ୍ୟବହାର ହେଇଛି ସ୍ୱାର୍ଥ ଅର୍ଥରେ।
ନେକ୍ସଟ ଆସିଲା ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ତର ପ୍ରତ୍ୟୟ। ଉତ୍କର୍ଷ ଅପକର୍ଷ ମାନେ ହେଲା ଯେଉଁ ଆମର ଯେଉଁ କମ୍ପାରେଟିଭ୍ ଆଉ ସୁପରଲେଟିଭ୍ କଥା କହିଛି ଏଠି। ପ୍ରିୟଯୁକ୍ତ ତର ପ୍ରିୟତର, ବୃହଯୁକ୍ତ ତର ବୃହତ୍ତର। ଏ ଯେଉଁ କମ୍ପାରେଟିଭରେ ଆମେ ଯେଉଁ ବ୍ୟବହାର କରୁଛନ୍ତି, ଗୁରୁଯୁକ୍ତ ତର ଗୁରୁତର, ସେଥିପାଇଁ ଦେଇଛି ଉତ୍କର୍ଷ ବା ଅପକର୍ଷ ଅର୍ଥରେ ତର ପ୍ରତ୍ୟୟ। ତାପରେ ଦୁଇଟିରେ ପୁଣି ସେଇ ଉତ୍କର୍ଷ ଆଉ ଅପକର୍ଷ ଅର୍ଥରେ ଆମେ ଇୟସ୍ ପ୍ରତ୍ୟୟ ମଧ୍ୟ ବ୍ୟବହାର କରନ୍ତି। ଯେମିତିକି ହେଲା ଗୁରୁ ପ୍ଲସ୍ ଇୟସ୍ ଗରିଆନ, ବଳ ପ୍ଲସ୍ ଇୟସ୍ ବଳିଆନ। ତ ଏଇଟା ରହିଲା ଆମର ଇୟସ୍ ପ୍ରତ୍ୟୟ ମଧ୍ୟ ବ୍ୟବହାର କରନ୍ତି। ସେହିପରି ଅନେକ ମଧ୍ୟରେ ଉତ୍କର୍ଷ ଆଉ ଅପକର୍ଷ ମଧ୍ୟରେ ତମ ପ୍ରତ୍ୟୟ। ଯଦି ଆମେ କହିଲା ଦୁଇଟି ମଧ୍ୟରେ ଆମେ କମ୍ପାରେଟିଭ୍ ୟୁଜ୍ କରନ୍ତି ଆଉ ବହୁ ଜଣଙ୍କ ମଧ୍ୟରେ ଆମେ ସୁପରଲେଟିଭ୍ ୟୁଜ୍ କରନ୍ତି, ସେଇଟା ଦେଇଛି କି ଦୁଇଟି ମଧ୍ୟରେ ଆମେ ଉତ୍କର୍ଷ ଅପକର୍ଷ ପାଇଁ ତର ପ୍ରତ୍ୟୟ, ଏଠି ବି ଦୁଇଟି ମଧ୍ୟରେ ଇୟସ୍ ପ୍ରତ୍ୟୟ। କିନ୍ତୁ ଯଦି ଆମେ ଅନେକଙ୍କ ମଧ୍ୟରେ ଉତ୍କର୍ଷ ଅପକର୍ଷ ଦେଖିବା, ତାହେଲେ ତମ ପ୍ରତ୍ୟୟ। ଅନେକ ମଧ୍ୟ ଦେଖିଲେ ଇଷ୍ଟ ପ୍ରତ୍ୟୟ। ଯେମିତି ହେଲା ଗୁରୁ ପ୍ଲସ୍ ତମ ଗୁରୁତମ। ଯଦି ଆମେ ଦୁଇଟି ଅର୍ଥ ଦେଖିଥାନ୍ତେ ତର ପ୍ରତ୍ୟୟ, ତ ଗୁରୁ ପ୍ଲସ୍ ତର ଗୁରୁତର ହେଇଥାନ୍ତା। ଯଦି ଆମେ ଅନେକଙ୍କ ମଧ୍ୟ ଦେଖିବା, ଗୁରୁ ପ୍ଲସ୍ ତମ ଗୁରୁତମ। ତ ଗୁରୁତରଟା ହେଲା କମ୍ପାରେଟିଭ୍, ଗୁରୁତମଟା ହେଲା ଆମର ସୁପରଲେଟିଭ୍। ସେଇଭଳିଆ ହେଲା ଅନେକଙ୍କ ଅର୍ଥରେ ଇଷ୍ଟ ପ୍ରତ୍ୟୟ, ଯେମିତି ବଳଯୁକ୍ତ ଇଷ୍ଟ ବଳିଷ୍ଠ, ବହୁଯୁକ୍ତ ଇଷ୍ଟ ଭୂୟିଷ୍ଠ, ପ୍ରଶସ୍ୟ ଯୁକ୍ତ ଇଷ୍ଟ ଶ୍ରେଷ୍ଠ। ତ ଏଇଟା ରହିଲା ଆମର ଇଷ୍ଟ ପ୍ରତ୍ୟୟ ଅନେକ ଅର୍ଥ। ତାପରେ ହେଲା ତୁଲ୍ୟ ଅର୍ଥରେ। ତୁଲ୍ୟ ମାନେ ତୁଳନା କରିକି ଯେଉଁ ଅର୍ଥରେ ବ୍ୟବହାର କରାହେଇଛି, ସେଇଟା ହେଲା ଯେମିତି ତୁଲ୍ୟ ଅର୍ଥରେ କ'ଣ ରହିଲା? ପିତୃ ପ୍ଲସ୍ ସ୍ଥାନୀୟ ପିତୃସ୍ଥାନୀୟ, ମାନେ ସିଏ ମୋର ପିତୃସ୍ଥାନୀୟ ଅଟନ୍ତି, ମାନେ ପିତୃଙ୍କର ସ୍ଥାନ ବାପାଙ୍କ ସହିତ ତୁଳନା କରାହେଇଛି, ତ ସେଥିରେ ସ୍ଥାନୀୟ ପ୍ରତ୍ୟୟ ବ୍ୟବହାର କରାଗଲା। ତାପରେ ଅଛି ଅର୍ଥରେ ଆପଣମାନଙ୍କର କ'ଣ ରହିବ? ଆଳୁ ପ୍ରତ୍ୟୟ। ଯେମିତି ଦୟା ପ୍ଲସ୍ ଆଳୁ ଦୟାଳୁ, ଶ୍ରଦ୍ଧା ପ୍ଲସ୍ ଆଳୁ ଶ୍ରଦ୍ଧାଳୁ। ସେ ଜଣେ ଦୟାଳୁ ବ୍ୟକ୍ତି, ତାଙ୍କ ପାଖରେ ଏଇ ଦୟାଳୁ ଗୁଣଟା ଅଛି, ତ ଅଛି ଅର୍ଥରେ ଆଳୁ ପ୍ରତ୍ୟୟ। ତ ଏଇଟା ରହିଲା ଆମର କ'ଣ ତତ୍ସମ ଶବ୍ଦ ଯେଉଁ ଆମେ ଗଠନ କରିବା, ତତ୍ସମର ଯେଉଁ ପ୍ରତ୍ୟୟ ଗୁଡ଼ିକ ରହିଛି ଆଉ କେଉଁ କେଉଁ ଅର୍ଥରେ ରହିଛି, ସେ ତତ୍ସମ ପ୍ରତ୍ୟୟ ଗୁଡ଼ିକ ବ୍ୟବହାର କରିକି ଆମେ କେତେ ଗୁଡ଼ାଏ ତଦ୍ଧିତାନ୍ତ ଶବ୍ଦ ଗଠନ କଲେ। ମାନେ ତତ୍ସମ ପ୍ରତ୍ୟୟ ସବୁ ଆମେ ଯେତିକି ବି ୟୁଜ୍ କଲେ ତତ୍ସମ ପ୍ରତ୍ୟୟ ବ୍ୟବହାର କରିଛନ୍ତି। ଆଉ ବହୁତ ଗୁଡ଼ାଏ ଆମର ଯେଉଁ ଶବ୍ଦ ସହିତ ଆମେ ତତ୍ସମ ପ୍ରତ୍ୟୟକୁ, ଡିଫରେଣ୍ଟ ଟାଇପ୍ର ତତ୍ସମ ପ୍ରତ୍ୟୟକୁ ମିଶାଇକି ସବୁ ତଦ୍ଧିତ ଶବ୍ଦ ଗଠନ କଲେ ଆଉ ତା'ର ଅର୍ଥ ଗୁଡ଼ିକ ଜାଣିଲେ କି କେଉଁ ପ୍ରତ୍ୟୟ ଗୁଡ଼ିକ କେଉଁ ଅର୍ଥରେ ବ୍ୟବହାର କରାଯାଉଛି। ତାପରେ ଆମେ ପଢ଼ିଥିଲେ କି ତିନି ପ୍ରକାରର ଆମେ ପ୍ରତ୍ୟୟ ଅଛି, ଗୋଟେ ତତ୍ସମ, ଗୋଟେ ତଦ୍ଭବ, ଆଉ ଗୋଟେ ହେଲା ବୈଦେଶିକ। ତ ଆଜିକା କ୍ଲାସ୍ରେ ଆମେ ପଢ଼ିଲେ ତତ୍ସମ ପ୍ରତ୍ୟୟ ଗୁଡ଼ିକ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ଓଡ଼ିଆର ରହିଛି ତଦ୍ଧିତ ପଦ ସେଗୁଡ଼ିକ ପଢ଼ିବା, ଯେଉଁ ତଦ୍ଭବ ପଦ ଗୁଡ଼ିକ। ତାପରେ ଆମେ ସଂସ୍କୃତ ପଦ ଗୁଡ଼ିକ ପଢ଼ିଲେ, ପ୍ରତ୍ୟୟ ଗୁଡ଼ିକ। ଏବେ ତାପରେ ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଆର ପ୍ରତ୍ୟୟ ଗୁଡ଼ିକ ପଢ଼ିବା। ତାପରେ ଆମର ରହିଛି ବୈଦେଶିକ ପ୍ରତ୍ୟୟ, ସେଗୁଡ଼ିକ ମଧ୍ୟ ପଢ଼ିବା। ତ ଆଜି ପାଇଁ ଆମର ତଦ୍ଧିତର ଯେଉଁ ତଦ୍ଧିତ କ'ଣ ଆଉ ତଦ୍ଧିତରେ କେଉଁ କେଉଁ ପ୍ରତ୍ୟୟ ଆମେ ବ୍ୟବହାର କରୁଛନ୍ତି ଆଉ ତଦ୍ଧିତକୁ ନେଇକି କିପରି ଆମେ ଶବ୍ଦ ଗଠନ କରୁଛନ୍ତି ବା କେଉଁ ଅର୍ଥରେ ସେଗୁଡ଼ିକ ପ୍ରତ୍ୟୟ ଗୁଡ଼ିକ ବ୍ୟବହାର କରାଯାଉଛି, ସେ ବିଷୟରେ ଜାଣିଲେ। ଆଉ ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆପଣମାନେ ଏହାର PDF ଚାହୁଁଥାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଏହାର PDF ଆପଣମାନଙ୍କୁ ସେୟାର କରିଦିଆଯିବ। Thank you all.